ବଣାଇରେ କମୁନି ହାତୀ ଆତଙ୍କ। ବୁଲି ବୁଲି ଘର ଭାଙ୍ଗିଲା ହାତୀ, କ୍ଷତି ପୂରଣ ପାଇଁ ଦାବି। ଦିନେ କି ଦୁଇ ଦିନ ନୁହେଁ, ପ୍ରାୟ କିଛି ଦିନ ହେଲାଣି ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ହାତୀ ଉପଦ୍ରବ ବୃଦ୍ଧି ପାଉଥିଲେ ହେଁ ଏହାର ପ୍ରତିକାର କ୍ଷେତ୍ରରେ ବନ ବିଭାଗ ବିଫଳ ହୋଇଛି। ହାତୀ ଘଉଡ଼ାଇବାକୁ ଚେଷ୍ଟା କରୁଥିଲେ ମଧ୍ୟ ହାତୀଟି ଯିବାର ନାଁ ନେଉନାହିଁ। ଏପଟେ ରାତି ହେଲେ ନିକଟସ୍ଥ ଜଙ୍ଗଲରୁ ବାହାରି ବଣେଇ ରେଞ୍ଜର ବିଭିନ୍ନ ଗାଁରେ ବୁଲି ବୁଲି ଘର ଭାଙ୍ଗିବା ସହ ବ୍ୟାପକ କ୍ଷୟକ୍ଷତି କରୁଛି ଗୋଠଛଡ଼ା ଦନ୍ତା ହାତୀ। ତେବେ ଗତକାଲି ରାତିରେ ଗୋଠଛଡ଼ା ହାତୀଟି କୁହ୍ଲ ସାହିରେ ପଶି ଶୀତଲ ମୁଣ୍ଡାଙ୍କ ପରିବାର ବର୍ଗ ଘରେ ରାତିରେ ଶୋଇଥିବା ବେଳେ ହାତୀଟି ଘର ଭାଙ୍ଗୁଥିବାର ସେମାନେ ଜୀବନ ବିକଳରେ ଘରୁ ବାହାରି ଦୌଡ଼ି ପଳାଇଥିଲେ। ଉକ୍ତ ସାହିର ଲୋକେ ହାତୀ ଭୟରେ ଘର ଉପରେ ଶୋଇଥିବା ଦେଖିବାକୁ ମିଳିଛି। ଠିକ୍ ସେହିପରି ସୁଣ୍ଡିକୋଣ ସାହିର ଯଶୋଦା ବାରିକି ଘର ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର କରିଦେଇଛି ହାତୀ। ସେମାନେ ମଧ୍ୟ ଜୀବନ ବିକଳରେ ଘରର ଝରକା ବାଟେ ବାହାରକୁ ଚାଲି ଆସିଥିଲେ। ବର୍ତ୍ତମାନ ବର୍ଷା ଋତୁ ସମୟରେ ଘର ଭାଙ୍ଗି ଦେଇଥିବାରୁ ଏବେ ସେମାନେ ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି। ତେବେ ଉଭୟ ଦୁଇଟି ସାହିର ପରିବାର ବର୍ଗଙ୍କୁ ବନ ବିଭାଗ ପକ୍ଷରୁ ତୁରନ୍ତ ଦୃଷ୍ଟି ଦେଇ ସେମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
କାଲି ରାତିରେ ହାତୀ ଆସିକି ଘର ଭାଙ୍ଗି ଦେଇଛି। ତିନି ଜଣ ରାତିରେ ଶୋଇଥିନୁ, ଘର ଡେଗିକି ଆମେ ଭାଗିଛୁ। ଚାଉଳ ଫାଉଳ ସବୁ ଖାଇ ଦେଇଛି। 3 ଦିନ ହେଲା ହାତୀ ସୁନିକୁନ, ମୁଣ୍ଡାସାହି, ଦେଓଗାଁ ସବୁଆଡେ ଉତ୍ପାତ ମଚଉଛି। ଆମେ ଗରିବ ଲୋକ, କିଛି ସାହାଯ୍ୟ ନ କଲେ ଆମେ କେମିତି ଚଳିବୁ?
ସୁନ୍ଦରଗଡ଼ରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।